ନମସ୍କାର, ସନ୍ଧ୍ୟା 7ଟା ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ। ପ୍ରଥମେ ହେଡଲାଇନ୍ସ। ବିଧାନସଭାରେ ଧାନ କିଣା ତାତି, ବ୍ୟାପକ ଦୁର୍ନୀତି ନେଇ କଂଗ୍ରେସର ଅଭିଯୋଗ। ଏପଟେ ମୋଦି ପ୍ରସଙ୍ଗରେ ଦାସବର୍ମାଙ୍କ ମନ୍ତବ୍ୟକୁ ବିଜେପିର ଦୃଢ଼ ବିରୋଧ, ସଦସ୍ୟଙ୍କ କକ୍ଷତ୍ୟାଗ। ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ ଦର୍ଶନ କଟକଣାକୁ ବିରୋଧ, ସିଂହଦ୍ୱାର ଆଗରେ ସେବାୟତଙ୍କ ଧାରଣା। ଶ୍ରୀମନ୍ଦିର ପ୍ରଶାସନ କହିଲା ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ବ୍ୟବସ୍ଥା। ହୀରାକୁଦ ଜଳଭଣ୍ଡାର ସୁରକ୍ଷା ଚିନ୍ତା, ଡ୍ୟାମ୍ର ସ୍ଥାୟିତ୍ୱ ଅନୁଧ୍ୟାନ କରୁଛି କେନ୍ଦ୍ର ଜଳସମ୍ପଦ ମନ୍ତ୍ରାଳୟର ବିଶେଷଜ୍ଞ ଟିମ୍। ଅଣ୍ଡର ୱାଟର କ୍ୟାମେରା ସହାୟତାରେ ହେଉଛି ଯାଞ୍ଚ। 3 ବାଇ 6 ଫୁଟ କୋଠରୀରେ 30 ବର୍ଷ ହେଲା ବିତୁଛି ବନ୍ଦୀ ଜୀବନ। ମାନସିକ ବିକୃତ ସ୍ୱାମୀର ଚିକିତ୍ସା ପାଇଁ ପତ୍ନୀଙ୍କ ଆକୁଳ ନିବେଦନ। ଓଟିଭିର ସ୍ପେଶାଲ ରିପୋର୍ଟ। ପୁରୀ ଟ୍ରେନ୍ ପୋଡ଼ି ଘଟଣାର ଅଭିଯୁକ୍ତ ସୁବାସର ଲାଇ ଡିଟେକ୍ସନ ଟେଷ୍ଟ। ଦୀର୍ଘ 7 ଘଣ୍ଟା ଧରି ଚାଲିଲା ପ୍ରକ୍ରିୟା। ମାମଲାର ଖିଅ ମିଳିବା ନେଇ ତଦନ୍ତକାରୀ ସଂସ୍ଥାଙ୍କ ଆଶା। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଓ ରାହୁଲଙ୍କୁ ଝଟକା। ହାଇକୋର୍ଟରେ ପିଟିସନ ଖାରଜ। ଟ୍ରାଏଲ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ। ଏବେ ସମ୍ପୂର୍ଣ୍ଣ ଖବରକୁ ଆସିବା। ଚାଷୀଙ୍କ ସମସ୍ୟା ନେଇ ସରକାରଙ୍କୁ ପୁଣି ଘେରିଲେ ବିରୋଧୀ। ଧାନ କିଣାରେ ଅବ୍ୟବସ୍ଥା ସମ୍ପର୍କିତ ମୁଲତବୀ ନୋଟିସ୍ ଆଣି ବିଧାନସଭାରେ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ଅଭିଯୋଗ କରିଛନ୍ତି ଧାନ କିଣାରେ ବ୍ୟାପକ ଦୁର୍ନୀତି ହେଉଛି। ତେବେ ଆଲୋଚନା ବେଳେ ବିଜେପି ସଦସ୍ୟ ଅନୁପସ୍ଥିତ ଥିଲେ। ଅନ୍ୟପକ୍ଷରେ କଂଗ୍ରେସର ଅଭିଯୋଗକୁ ଖାଦ୍ୟ ଯୋଗାଣ ମନ୍ତ୍ରୀ ଖଣ୍ଡନ କରିବା ସହ କହିଛନ୍ତି ଚାଷୀଙ୍କଠାରୁ ଧାନ କିଣିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି।
ବିଧାନସଭାରେ ଧାନ କିଣା ଅବ୍ୟବସ୍ଥା ତାତି। ମରୁଡ଼ି ଓ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପରେ ଏବେ ଧାନ କିଣା ଇସ୍ୟୁରେ ଟାର୍ଗେଟ କରିଛନ୍ତି ବିରୋଧୀ। ଧାନ କିଣାରେ ଜାଲିଆତି ଓ ଦୁର୍ନୀତି, ଚାଷୀ ସର୍ବସ୍ୱାନ୍ତ, ବେପାରୀ ମାଲେମାଲ ସମ୍ପର୍କିତ ମୁଲତବୀ ନୋଟିସ୍ ଆଣି ବିରୋଧୀ ଅଭିଯୋଗ କରିଛନ୍ତି ଅଭାବୀ ଧାନ ବିକ୍ରି ହେଉଛି। ଏବେ ସୁଦ୍ଧା ଠିକ୍ରେ ମଣ୍ଡି ଖୋଲାଯାଇ ନାହିଁ। ଧାନ ବିକ୍ରି ପରେ ଚାଷୀଙ୍କୁ ବିଳମ୍ବରେ ଟଙ୍କା ମିଳୁଛି। ଏଭଳିକି ବିରୋଧୀ ଦଳ ନେତା ଅଭିଯୋଗ କରିଛନ୍ତି ଗୋଟିଏ ସ୍ଥାନରେ ଦୁଇଟି ମିଲ୍ ଚାଲିଛି, ଯାହାକି ହେରଫେରରେ ସହାୟକ ହେଉଛି।
କୌଣସି ଜାଗାରେ ମଣ୍ଡିର ଭିତ୍ତିଭୂମି ନାହିଁ, ସରକାର ବାସପଟ ମାରୁଛନ୍ତି। ଏବଂ ଗନି ଅଖା ଯେଉଁ ଟ୍ରାନ୍ସପୋର୍ଟ ମଣ୍ଡିରୁ ମିଲ୍କ ନେବା ପାଇଁ ଆହିରେ ଏତେ ଦୁର୍ନୀତି ହେଇଛି ସାରା ରାଜ୍ୟରେ ଶହ ଶହ କୋଟି ଟଙ୍କା।
ଉତ୍ତରରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କହିଥିଲେ କୌଣସି ସ୍ଥାନରୁ ମଧ୍ୟ ଧାନ କିଣାରେ ଅନିୟମିତତା ଅଭିଯୋଗ ଆସିନାହିଁ, ଆସିଲେ ତଦନ୍ତ ହେବ। ଚାଷୀଙ୍କଠାରୁ ସମସ୍ତ ବିକ୍ରିଯୋଗ୍ୟ ଧାନ କିଣିବାକୁ ନିର୍ଦ୍ଦେଶ ଦିଆଯାଇଛି।
କିଭଳି ଭାବରେ ଚାଷୀ, ଓଡ଼ିଶାର ଚାଷୀକୂଳ ଙ୍କର ଯେତିକି ବିକ୍ରିଯୋଗ୍ୟ ଧାନ ଯାହା ବି ଆସିବ ସମସ୍ତ ଧାନକୁ ସଂଗ୍ରହ କରିବା ପାଇଁ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଚାଷୀଙ୍କର ପେମେଣ୍ଟ ସଂକ୍ରାନ୍ତରେ ହେଉ କି ଅନ୍ୟାନ୍ୟ କିଛି ଅଭିଯୋଗ ଯଦି ଆସେ ତାକୁ ନିଶ୍ଚିତ ଭାବରେ ଦୃଢ଼ ପଦକ୍ଷେପ ନିଆଯିବ।
ଧାନ ସଂଗ୍ରହ ପାଇଁ 160ଟି ବ୍ଲକରେ paddy procurement automation system P pass ବ୍ୟବସ୍ଥା କରାଯାଉଛି। ଚଳିତ ବର୍ଷ 45 ଲକ୍ଷ ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରହିଥିବା ବେଳେ 3 ଡିସେମ୍ବର ସୁଦ୍ଧା 6ଟି ଜିଲ୍ଲାରେ 98,000 ମେଟ୍ରିକ୍ ଟନ୍ ଧାନ ସଂଗ୍ରହ ହୋଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର, ଅବଦୁଲ ଅଜିଜ ଓ ଦେବଯାନୀଙ୍କ ସହ ହରିହର ଚାନ୍ଦ, ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ମନ୍ତ୍ରୀ ସଞ୍ଜୟ ଦାସବର୍ମାଙ୍କ ବୟାନକୁ ନେଇ ଆଜି ବିଧାନସଭାରେ ବିରୋଧୀ କଂଗ୍ରେସ ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ରମାଦେବୀ ବିଶ୍ୱବିଦ୍ୟାଳୟ ଇସ୍ୟୁ ଉପରେ ଏ ଦୁଇ ଦଳ ବିଧାନସଭା ଭିତରେ ଓ ବାହାରେ ଏକ ହୋଇ ଲଢ଼ିଥିବା ଦେଖାଯାଇଥିଲା। ତେବେ ଆଜି ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କର ବିଜେପି ଉପରେ ଭୟଙ୍କର ଆକ୍ରମଣ କରିଛନ୍ତି।
ବିଧାନସଭାରେ ଶୂନ୍ୟକାଳ ସମୟ ଦିନ 12ଟା ପାଖାପାଖି ହେବ। ବିଜେପି ବିଧାୟକ ରବିନାରାୟଣ ନାୟକ ଅଭିଯୋଗ କଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମନ୍ତ୍ରୀ ସଞ୍ଜୟ ଦାସବର୍ମା କେନ୍ଦ୍ରୀୟ ଅବହେଳା ମୋସନ ଆଲୋଚନା ଦିନ ଅପମାନିତ କରିଛନ୍ତି। ବିଶେଷ କରି ମୋଦିଙ୍କ ଲଣ୍ଡନ ତିଆରି ସୁଟ୍ ଏବଂ ଫରେନ୍ ବୁଲାକୁ ନେଇ ଦାସବର୍ମା ଦେଇଥିବା ବକ୍ତବ୍ୟକୁ ବିବରଣୀରୁ ବାଦ୍ ଦେବା ପାଇଁ ସେ ବାଚସ୍ପତିଙ୍କ ନିକଟରେ ଦାବି କରିଥିଲେ। ରବିଙ୍କ ପରେ ଶାସକ ଦଳ ସଭ୍ୟ ସମୀର ଦାସ କହିବା ପରେ ଉଠିଥିଲେ ବିରୋଧୀ ଦଳ ନେତା ନରସିଂହ ମିଶ୍ର। ବିଜେପି ଓ ମୋଦିଙ୍କ ଉପରେ ବର୍ଷିଥିଲେ ନରସିଂହ। 70 ଭାଗରୁ ଉର୍ଦ୍ଧ୍ୱ ଲୋକ ଦୈନିକ 20 ଟଙ୍କାରେ ଚଳୁଥିବା ବେଳେ ମୋଦି ସୁନାର ସୁଟ୍ ପିନ୍ଧିବାକୁ ସମାଲୋଚନା କରିବା ଅଯୌକ୍ତିକ ନୁହେଁ ବୋଲି କହିଥିଲେ ନରସିଂହ। ଏଥିସହିତ ଗାନ୍ଧୀ ହତ୍ୟା ପ୍ରସଙ୍ଗଠାରୁ ଆରମ୍ଭ କରି 1942ରେ ସ୍ୱାଧୀନତା ସଂଗ୍ରାମୀଙ୍କ ବିରୋଧରେ ବିଜେପିର ଜନୈକ ନେତା ସାକ୍ଷୀ ଦେଇଥିବା କଥା ବି ଉଲ୍ଲେଖ କରିବାକୁ ପଛାଇ ନଥିଲେ ନରସିଂହ। ବିଜେପି ସଦସ୍ୟମାନେ ପ୍ରତିବାଦ କରିଥିଲେ ଏବଂ ପରେ କକ୍ଷତ୍ୟାଗ କରିଥିଲେ।
ଯେଉଁ ନେତା, ଯେଉଁ ବିରୋଧୀ ଦଳ ନେତା ଆଜି ଏଇଠି ବାହାବା ନେଉଥିବା, ଆଜି କେତେ ଦଳ ସେ ଇଏ କରୁଛନ୍ତି। ଆଜି କମ୍ୟୁନିଷ୍ଟ, ସୋସିଆଲିଷ୍ଟ, ଆଜି କଂଗ୍ରେସ, କେତେବେଳେ ଜନତା ଦଳ, ସବୁ ପ୍ରକାର ଆଜି ଦଳ ଆଜି ଯେ ଦେଇଛି ତାଙ୍କର କ'ଣ ବ୍ୟକ୍ତିତ୍ୱ ଅଛି?
ନିଶ୍ଚିତ ଭାବରେ ମୁଁ ତାକୁ ସମର୍ଥନ କରିଛି।
ଏଇଥିପାଇଁ ସମର୍ଥନ କରିଛି ଯେ ବିଜେପି ଦଳ ଦେଶକୁ ରସାତଳକୁ ନେବ, ବିଜେପି ଦଳ ଦେଶକୁ ଖଣ୍ଡ ବିଖଣ୍ଡିତ କରିବ ଏବଂ ସେଇ ଦଳ ବିରୁଦ୍ଧରେ ଯିଏ ବି ସ୍ୱର ଉତ୍ତୋଳନ କରିବ ତାକୁ କଂଗ୍ରେସ ଦଳ ସମର୍ଥନ କରିବ।
କଂଗ୍ରେସ ହେଉ କିମ୍ବା ବିଜେପି ହେଉ, ତାଙ୍କ ପାଇଁ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ମୁଖ୍ୟ ନୁହେଁ। ସୁଟ୍ ବୁଟ୍ର ରାଜନୀତିରେ ବିଶ୍ୱାସ କରନ୍ତି ଭାରତୀୟ ଜନତା ପାର୍ଟି ଏବଂ ବିଶ୍ୱାସ ବି କରନ୍ତି କଂଗ୍ରେସ ଦଳ। ତେଣୁକରି ସେମାନେ ଏହି ପ୍ରସଙ୍ଗରେ ଦୁଇ ଭାଇ ହେଇଯାଇଛନ୍ତି।
ସଞ୍ଜୟଙ୍କ ଏହି ଏକମାତ୍ର ବୟାନ ବିରୋଧୀ ଏକତାକୁ ଏକରକମର ଖଣ୍ଡ ଖଣ୍ଡ କରିଦେଇଛି। ରମାଦେବୀର କିଛି ଛାତ୍ରୀଙ୍କୁ ଅଟକ ଅଭିଯୋଗ କରି ଉଭୟ କଂଗ୍ରେସ ଓ ବିଜେପି ରାସ୍ତାକୁ ଓହ୍ଲାଇଥିଲେ, କୁଶପୁତ୍ତଳିକା ଦାହ କରିଥିଲେ। ଏପରିକି ଉଭୟ ଦଳର ନେତ୍ରୀ ଯାଇ ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀଙ୍କ ପାଖରେ ଛିଡା ହୋଇଥିଲେ। କିନ୍ତୁ ଆଜି ବିରୋଧୀ କଂଗ୍ରେସ ଓ ବିଜେପି ପୁଣି ସେମାନଙ୍କ ପାର୍ଟି ଲାଇନକୁ ଫେରି ଆସିଛନ୍ତି। କ୍ୟାମେରା ପର୍ସନ ଦେବଜାନୀ, ଅବଦୁଲ ଅଜିଜ, ରାଜେନ୍ଦ୍ର ଦୀପକଙ୍କ ସହ ସତ୍ୟଜିତ ମିଶ୍ର, ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଗୃହରେ ମିଥ୍ୟା ତଥ୍ୟ ଦେଇଥିବା ଅଭିଯୋଗ କରି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖଙ୍କ ବିରୋଧରେ ସ୍ୱାଧିକାର ଭଙ୍ଗ ନୋଟିସ୍ ଆଣିଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର।
ତରଫରୁ ଗୃହକୁ ଅବଗତ କରୁଛି।
ରମାଦେବୀ ବିଶ୍ୱବିଦ୍ୟାଳୟ ପ୍ରସଙ୍ଗରେ ଗଣମାଧ୍ୟମ ସତ କହୁନାହିଁ ବୋଲି ସଂସଦୀୟ ବ୍ୟାପାର ମନ୍ତ୍ରୀ ଯେଉଁ ବୟାନ ରଖିଥିଲେ ତାର ବିରୋଧ କରିଛନ୍ତି ନରସିଂହ।
ଅନେକ ଓଡ଼ିଆ ପୁସ୍ତକ ରଚନା କରିଥିଲେ। ଓଡ଼ିଶା ବିଧାନସଭାକୁ ନିର୍ବାଚିତ ହୋଇଥିଲେ।
ବିରୋଧୀ ଦଳ ନେତା କହିଛନ୍ତି ଯେ ଉପଯୁକ୍ତ ପ୍ରମାଣ ସହ ଗଣମାଧ୍ୟମ ଖବରକୁ ଦେଖାଇଛନ୍ତି, ବରଂ ଗୃହକୁ ବିଭ୍ରାନ୍ତ କରିଛନ୍ତି ମନ୍ତ୍ରୀ। ଏହାକୁ ଏକ ସ୍ୱତନ୍ତ୍ର ପ୍ରିଭିଲେଜ କମିଟିକୁ ପଠାଯାଉ ବୋଲି ଦାବି କରିଛନ୍ତି ସେ।
ଅର୍ଥ ବିନିଯୋଗ ସମ୍ପର୍କରେ ସୂଚନା ମୁଁ ମାନ୍ୟ।
ସ୍ୱାଧିକାର ଭଙ୍ଗ ଅଭିଯୋଗ ଆସିଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏବଂ ମିନିଷ୍ଟର ପାର୍ଲାମେଣ୍ଟାରୀ ଆଫେୟାର୍ସଙ୍କ ବିରୁଦ୍ଧରେ। ଆମେ ଦାୟୀ କରିଛୁ, ଇଏ ଉଭୟ ଗୃହକୁ ବିଭ୍ରାନ୍ତ କରିଛନ୍ତି, ଭୁଲ ତଥ୍ୟ ଦେଇଛନ୍ତି ଏବଂ ଅଯଥାରେ ଗଣମାଧ୍ୟମ ଉପରେ ଦୋଷ ଦେଇଛନ୍ତି।
ମାନ୍ୟବର ବିରୋଧୀ ଦଳର ନେତା ତାଙ୍କର ସ୍ୱାଧିକାର ଭଙ୍ଗ ନୋଟିସ୍ ଦେଇଛନ୍ତି। ତା ବାଚସ୍ପତିଙ୍କର ସରଜମିନ ପାଇଁ ଅଛି। ବାଚସ୍ପତି ତା ଉପରେ ତାଙ୍କର ଇନକ୍ୱାରି କରିକିରି କ'ଣ ବାଚସ୍ପତି, ମାନ୍ୟବର ବାଚସ୍ପତି ତା ଉପରେ ନିଷ୍ପତ୍ତି ନେବା କଥା, ବାଚସ୍ପତି ତାଙ୍କର ନିଷ୍ପତ୍ତି ନେବେ। ଏଇଥିରେ କିଛି ବର୍ତ୍ତମାନ ବକ୍ତବ୍ୟ ଦେବାର କିଛି କାରଣ ନାହିଁ।
ପରବର୍ତ୍ତୀ ଖବରକୁ ଆସିବା। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ମଙ୍ଗଳ ଆଳତୀ ଦର୍ଶନ ବ୍ୟବସ୍ଥାରେ କଟକଣାକୁ ନେଇ ବିରୋଧ। ଏନେଇ ଆଜି ସେବାୟତମାନେ ସିଂହଦ୍ୱାର ଆଗରେ ଧାରଣାରେ ବସିଛନ୍ତି। ମଙ୍ଗଳ ଆଳତୀ ଦର୍ଶନ ସମୟରେ ବ୍ୟାରିକେଡ୍ ଉଠାଇବାକୁ ସେବାୟତମାନେ ଦାବି କରିଛନ୍ତି। ଏହାସହ ଗୁପ୍ତନୀତି ସ୍ଥାନରୁ ସିସିଟିଭି କ୍ୟାମେରା ହଟାଇବାକୁ ସେବାୟତମାନେ ଦାବି କରିଛନ୍ତି।
ଶ୍ରୀମନ୍ଦିର ସମ୍ମୁଖରେ ସେବାୟତଙ୍କ ବିକ୍ଷୋଭ ଓ ଧାରଣା। ଶ୍ରୀମନ୍ଦିର ପ୍ରଶାସନ ବିରୋଧରେ ନାରାବାଜି। ସେବାୟତଙ୍କୁ ସମର୍ଥନ କରି ଶ୍ରୀ ଜଗନ୍ନାଥ ସେନାର ବି ଧାରଣା। ମନ୍ଦିର ଭିତରେ ବ୍ୟାରିକେଡ ଓ ସିସିଟିଭିକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ। ମନ୍ଦିର ପରିସରରେ ନାଟ ମନ୍ଦିର ଓ ବେହରଣ ଦ୍ୱାରରେ ବାରିକେଡକୁ ବିରୋଧ କରିଛନ୍ତି ସେବାୟତମାନେ। ସେମାନଙ୍କ ଅଭିଯୋଗ, ଏବେ କୌଣସି ଯାନିଯାତ୍ରା ନଥିବାରୁ ଅଯଥା ବ୍ୟାରିକେଡ କରାଯାଇଛି। ଫଳରେ ଯାତ୍ରୀମାନେ ମଙ୍ଗଳ ଆଳତୀ ଦର୍ଶନ କରିପାରୁନାହାନ୍ତି। ସେହିଭଳି ମନ୍ଦିର ଭିତରେ ସିସିଟିଭିକୁ ସେମାନେ ବିରୋଧ କରିଛନ୍ତି।
ସମସ୍ତ କ୍ୟାମେରା ଜଗମୋହନଠୁ ନେଇକରି ଭିତର କାଟ ପର୍ଯ୍ୟନ୍ତ ସମସ୍ତ କ୍ୟାମେରା ଉଠିବ। ଆଉ ଆପଣଙ୍କର ବ୍ୟାରିକେଡ଼ ମନ୍ଦିର ଭିତରେ ହେବନି। ଆପଣ ଯାହା କରିବେ କଣ ବାହାର କରିବେ। ମନ୍ଦିର ଭିତରେ ଭକ୍ତମାନଙ୍କୁ ଆପଣ ଏଇଭଳିଆ ମାନେ କଲେ ଭକ୍ତମାନେ ଆମ ପାଖକୁ ମାନେ ଆସିପାରୁନାହାନ୍ତି। ଦାନ ଦକ୍ଷିଣା ଆମେ କ'ଣ ନେଇପାରୁନୁ।
ମନ୍ଦିର ଭିତରେ ବ୍ୟାରିକେଡକୁ ନେଇ ଭକ୍ତଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ କହିବା କଥା, ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ ବ୍ୟବସ୍ଥା କରାଯାଇଛି। ସେହିଭଳି ସୁରକ୍ଷା ଦୃଷ୍ଟିରୁ ମନ୍ଦିର ଭିତରେ ସିସିଟିଭି ଲାଗିଛି।
ଆମକୁ କଲବଲ କରି ସିଏ ଉଠେଇକି ଆଣୁଛି ନିଦରୁ। ଆମେ ଆସୁଛୁ ତାକୁ ଟିକେ ଦର୍ଶନ କରିବା ପାଇଁ, କିନ୍ତୁ ଆମର ଦାବି ଆମେ ତାକୁ ଟିକେ ଭଲରେ ଦର୍ଶନ କରିବୁ। ମଙ୍ଗଳ ଆଳତୀ ଟିକେ ଆମ ଆଖିରେ ପଡ଼ିବ।
ଆଳତି ସରିଲେ ମଙ୍ଗଳ ଆଳତି ଭିତରକୁ ଛାଡୁଛନ୍ତି, ଅନ୍ୟ ବେଳେ ଛାଡୁନାହାନ୍ତି।
ଆମେ ଯେଉଁ ୱାନ୍ ୱେ ସିଷ୍ଟମ୍ କରିଛୁ, ସେ ୱାନ୍ ୱେ ସିଷ୍ଟମକୁ ସେମାନେ ବିରୋଧ କରୁଛନ୍ତି। ୱାନ୍ ୱେ ସିଷ୍ଟମ୍ ହେଲେ ବହୁତ ସୁବିଧାରେ ଯାତ୍ରୀମାନେ ଗୋଟେ ପଟେ ପଶିକି ଆର ପଟେ ସେମାନେ ବାହାରିକି ବର୍ଷ ସାରା ଦର୍ଶନ କରିପାରିବେ ଏବଂ ସ୍ମୁଥଲି କରିପାରିବେ। ଟେମ୍ପଲ ଉପରେ ଯେଉଁ ସିକ୍ୟୁରିଟି ଥ୍ରେଟ୍ ଅଛି ଏବଂ ତା ଭିତରେ ଯେଉଁ କ୍ରିମିନାଲ ଆକ୍ଟିଭିଟି ହେଉଛି, ତାକୁ ଆଖି ଆଗରେ ରଖିକି ତାକୁ ଲଗା ହେଇଛି।
ଗୋଟିଏ ପଟେ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ବଢୁଥିବା ବେଳେ ସେପଟେ ଶ୍ରୀମନ୍ଦିର ପ୍ରଶାସନର ପରବର୍ତ୍ତୀ ପଦକ୍ଷେପକୁ ଅପେକ୍ଷା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋପାଳଙ୍କ ସହ ମଧୁସୂଦନ ମିଶ୍ର ଓ ପ୍ରଦୀପ ମହାନ୍ତି ଏବଂ ଭୁବନେଶ୍ୱରରୁ ଥବିର ସାମଲଙ୍କ ରିପୋର୍ଟ, ଓଟିଭି।
କେତେ ସୁରକ୍ଷିତ ଅଛି ହୀରାକୁଦ ଡ୍ୟାମ୍, ଏହା ଜାଣିବା ଲାଗି ଅଣ୍ଡର ୱାଟର ସର୍ଭେ ଆରମ୍ଭ କରିଛି କେନ୍ଦ୍ର ଜଳସମ୍ପଦ ମନ୍ତ୍ରାଳୟର 3 ଜଣିଆ ବିଶେଷଜ୍ଞ ଦଳ। ରିମୋଟ ଅପରେଟେଡ୍ ଭେହିକିଲ୍ ସହାୟତାରେ ଅଣ୍ଡର ୱାଟର କ୍ୟାମେରା ଦ୍ୱାରା ଏହି ସର୍ଭେ ଚାଲିଛି।
ଚାଲିଛି ବିଶ୍ୱର ଦୀର୍ଘତମ ମାଟିବନ୍ଧ ହୀରାକୁଦ ଡ୍ୟାମର ସ୍ଥାୟିତ୍ୱ ଯାଞ୍ଚ। ପ୍ରାୟ 60 ବର୍ଷ ପୁରୁଣା ଏହି ବନ୍ଧ କେତେ ମଜବୁତ ଅଛି ତାହା ଅନୁଧ୍ୟାନ କରୁଛି କେନ୍ଦ୍ର ଜଳସମ୍ପଦ ବିଭାଗର 3 ଜଣିଆ ବିଶେଷଜ୍ଞ ଟିମ୍।
ବନ୍ଧର ସ୍ଥିତି କ'ଣ ଅଛି, କେଉଁ ଅଂଶ ଦୁର୍ବଳ ହୋଇଛି କି, କେଉଁ ସ୍ଥାନରେ ଗର୍ତ୍ତ କିମ୍ବା ଫାଟ ସୃଷ୍ଟି ହୋଇଛି କି, ଏସବୁର ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଏଥିପାଇଁ ଅତ୍ୟାଧୁନିକ ଜ୍ଞାନ କୌଶଳର ସହାୟତା ନିଆଯାଇଛି। ରିମୋଟ ଅପରେଟେଡ୍ ଭେହିକିଲ ବା ଆରଓଭି ସହାୟତାରେ ଅଣ୍ଡର ୱାଟର କ୍ୟାମେରା ବନ୍ଧର ଫଟୋ ଉତ୍ତୋଳନ କରୁଛି। ମାସେ ଧରି ଏହି ପ୍ରକ୍ରିୟା ଚାଲିବ। ସଂଗୃହୀତ ଫଟୋର ବିଶ୍ଳେଷଣ କରାଯିବା ପରେ ବନ୍ଧର ସ୍ଥିତି କ'ଣ ରହିଛି ତାହା ଜଣାପଡ଼ିବ।
ଡ୍ୟାମ୍ ଟପ୍ରେ ତାଙ୍କର ଗୋଟେ କେବିନ୍ କରାହେଇଛି, ତା ଭିତରେ ତାଙ୍କର କଣ୍ଟ୍ରୋଲ ରୁମ୍ ଭଳିଆ ଅଛି। ସେଠି ତାଙ୍କ ଏଇ ଯେଉଁ କଣ୍ଟ୍ରୋଲ କରିବେ, ସେ ଯେଉଁ ଆରଓଭିଟାକୁ ଏଇଠୁ କଣ୍ଟ୍ରୋଲ କରିକି ସେ ଯେମିତି ଇନଷ୍ଟ୍ରକ୍ସନ ଦେବେ ସେଇ ହିସାବରେ ସେ ତଳ ଉପର ଲେଫ୍ଟ ରାଇଟ୍ ଯୋଉଠି ଯିବା କଥା ସେ ମୁଭ୍ କରିବ। ଆଉ ଫେସ୍ଟାକୁ ସେ ଫଟୋଗ୍ରାଫ ନେଲା ଫେସ୍ ପ୍ଲସ୍ ଆମର ଯେଉଁ ସ୍ଲୁଇସ୍ ଭିତରକୁ ବେରେଲ ଭିତରକୁ ବି ପଶିକିରି ଫଟୋ ନେବ। ତ ସେଗୁଡ଼ାକ ନେଲା ପରେ ଆମେ ଫଟୋ ଦେଖିକି ଜାଣିପାରିବା ଆକ୍ଚୁଆଲି ବର୍ତ୍ତମାନର ସ୍ଥିତି କ'ଣ ଅଛି, ଆମ ଡ୍ୟାମ୍ର ସ୍ଥିତି କ'ଣ ଅଛି।
Central Soil and Mineral Research Station ବା ସିଏସ୍ଏମ୍ଆର୍ଏସ୍ ର ଇଞ୍ଜିନିୟରିଂ ଜିଓଫିଜିକ୍ସ ମୁଖ୍ୟ ଡକ୍ଟର ଆଲେକ୍ସ ଭର୍ଗିସଙ୍କ ନେତୃତ୍ୱରେ ଆସିଥିବା ବିଶେଷଜ୍ଞ ଟିମ୍ ଏହି ଅନୁଧ୍ୟାନ କରୁଛି। ହୀରାକୁଦ ଡ୍ୟାମ ଅଧୀକ୍ଷଣ ଯନ୍ତ୍ରୀ, ନିର୍ବାହୀ ଯନ୍ତ୍ରୀ ଓ କ୍ଷେତ୍ର କର୍ମଚାରୀ କେନ୍ଦ୍ରୀୟ ଟିମ୍କୁ ସହାୟତା କରୁଛନ୍ତି। ସର୍ଭେ ସରିବା ପରେ ଜଳସମ୍ପଦ ବିଭାଗକୁ ରିପୋର୍ଟ ଦିଆଯିବ। ପୂର୍ବରୁ 1990 ମସିହାରେ ବୁଡ଼ାଳିମାନଙ୍କ ସହାୟତାରେ ଏଭଳି ଅଣ୍ଡର ୱାଟର ସର୍ଭେ କରାଯାଇଥିଲା। ସମ୍ବଲପୁରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ବର୍ଷେ କି 2 ବର୍ଷ ନୁହେଁ, ପ୍ରାୟ 30 ବର୍ଷ ହେଲା ଗୋଟିଏ ଅପାନ୍ତରା ଘରେ କଟୁଛି ବନ୍ଦୀ ଜୀବନ। ବାହାରକୁ ବାହାରିଲେ ଭୟ। କିଏ ସେ ବ୍ୟକ୍ତି, କେଉଁ କାରଣରୁ ଏଭଳି ଅବସ୍ଥା, ଦେଖିବା ରିପୋର୍ଟ।
3 ଫୁଟ ଓସାର ଆଉ 6 ଫୁଟ ଲମ୍ବର ଏହି ଅପାନ୍ତରା କୋଠରୀରେ ପ୍ରାୟ 30 ବର୍ଷ ହେଲା ବନ୍ଦୀ ଅବସ୍ଥାରେ ଅଛନ୍ତି ବସନ୍ତ। ବିକଳ ମୁହଁଟି ଦେଖିଲେ ଲାଗୁଛି ବାହାରକୁ ଆସିବା ପାଇଁ ତାଙ୍କର ପ୍ରବଳ ଇଚ୍ଛା, ହେଲେ ଆଣିବ କିଏ? ମାନସିକ ବିକୃତି ଥିବାରୁ କାହାକୁ କାଳେ ଆକ୍ରମଣ କରିବେ ସେ ଭୟରେ ପରିବାର ଲୋକେ ତାଲା ଦେଇ ରଖିଛନ୍ତି। ଏ କରୁଣ କାହାଣୀ ଆନନ୍ଦପୁର ଉପଖଣ୍ଡ ବିରିଡିହା ଗାଁର ବସନ୍ତ ସାହୁଙ୍କର। ଭଲ କରିବା ଲାଗି ପରିବାର ଲୋକେ କଟକ ଓ ରାଞ୍ଚି ନେଇ ଡାକ୍ତରଙ୍କୁ ଦେଖାଇଥିଲେ, ହେଲେ ବୈରୀ ସାଜିଥିଲା ଟଙ୍କା। ପ୍ରଶାସନଠୁ ଡାକ୍ତର ସମସ୍ତଙ୍କ ପାଖରେ ଗୁହାରି କରିଛନ୍ତି ବସନ୍ତଙ୍କ ପତ୍ନୀ, କିନ୍ତୁ ସବୁଠି ମିଳିଛି ଖାଲି ପ୍ରତିଶ୍ରୁତି।
ମୁଁ ତାଙ୍କୁ ଚିକିତ୍ସା ନ କରିପାରିବାରୁ ସେ ବହୁତ ଦୁଃଖ କଷ୍ଟ ପାଉଛନ୍ତି। ଚଳେଇବାକୁ ମୁଁ ସକ୍ଷମ ନାହିଁ ମୋ ପରିବାରକୁ। ବହୁତ କଷ୍ଟରେ ମୋ ସ୍ୱାମୀ ଗୋଟେ ବନ୍ଦ କୋଠାରେ ମୁଁ ରଖିଛି। ମୁଁ ତାଙ୍କୁ ବାହାରେ ଆୟତ୍ତ କରିପାରୁନଥିବାରୁ ସେ ଟେକା ପଥର ମାରୁଛନ୍ତି ସମସ୍ତଙ୍କୁ। ଆପଣଙ୍କ ସାହାଯ୍ୟ ମୁଁ ମାଗୁଛି।
ବିପିଏଲ୍ ତାଲିକାରେ ବସନ୍ତଙ୍କ ପରିବାରର ନାଁ ନାହିଁ କି ରହିବା ପାଇଁ ଇନ୍ଦିରା ଆବାସଟିଏ ବି ମିଳିନି। ପୂର୍ବରୁ ଯେଉଁ ଅନ୍ତ୍ୟୋଦୟ କାର୍ଡଟି ଥିଲା ତାହା ବି କଟିଯାଇଛି। ଏଭଳି ସ୍ଥିତିରେ ବସନ୍ତଙ୍କ ଚିକିତ୍ସା ଲାଗି ପ୍ରଶାସନକୁ ଅବଗତ କରାଇବେ ବୋଲି କହିଛନ୍ତି ସ୍ଥାନୀୟ ଲୋକ ପ୍ରତିନିଧି।
ଗୋଟେ ବନ୍ଦୀ ଘର ଭିତରେ ଜୀବନ ବିତାଉଛନ୍ତି। ସେଇଠି ଝାଡ଼ା, ସେଇଠି ପରିସ୍ରା, ସେଇଠି ଖାଇବା ସବୁ ପ୍ରକାର ହେଉଛି ଏବଂ ଆଗାମୀ ସରକାରଙ୍କ କାନକୁ ଏ କଥା ମୁଁ ଦେଇଛି। ତେଣୁ ଯେତେ ପ୍ରକାର ସୁବିଧା ସହଯୋଗ ସରକାରଙ୍କ ତରଫରୁ ତାହା ମୁଁ ନିଶ୍ଚିନ୍ତ ଭାବରେ ଯୋଗାଇ ଦେବି ବୋଲି ମୁଁ ଆଶା ବିଶ୍ୱାସ କରୁଛି।
ଟିମ୍ ମଧ୍ୟ ପଠାଇ ପାରିବି ଦରକାର ପଡ଼ିଲେ। ସେ ପେସେଣ୍ଟକୁ ଆଣି ହେଡ଼କ୍ୱାର୍ଟରକୁ ଆଣିବି। ହେଡ଼କ୍ୱାର୍ଟରକୁ ଆଣିଲା ପରେ ତାର ଚିକିତ୍ସା ବନ୍ଦୋବସ୍ତ କରିବି। ଯଦି ସୁବିଧା ହେଲା କେଉଁଝରରେ ତାର ଭଲ ହେଲା, ଯଦି ନ ହେଇପାରିବ ତାହେଲେ ତାକୁ ସରକାର ବିଧି ବ୍ୟବସ୍ଥା ଅନୁସାରେ ସବୁ ପ୍ରକାର ଆର୍ଥିକ ଆଉ ଟ୍ରାନ୍ସପୋର୍ଟିଂ ବ୍ୟବସ୍ଥା କରିକିରି ତାକୁ କଟକ ପଠାଇକି ମଧ୍ୟ ଚିକିତ୍ସା କରିବା ବନ୍ଦୋବସ୍ତ କରିବି।
ବସନ୍ତ ଭଲ ହୋଇଯିବେ, ଅନ୍ଧାରୀ ଜୀବନରୁ ମୁକ୍ତ ହେବେ, ଏ ଆଶା ଛାଡ଼ି ନାହାନ୍ତି ପତ୍ନୀ ସୁଷମା। ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ପୁରୀ ଟ୍ରେନ୍ ପୋଡ଼ି ଘଟଣାର ମୁଖ୍ୟ ଅଭିଯୁକ୍ତ ସୁବାସ ରାମଚନ୍ଦ୍ରନର ଲାଇ ଡିଟେକ୍ସନ ଟେଷ୍ଟ। ତଦନ୍ତକାରୀ ଅଧିକାରୀଙ୍କୁ ସୁବାସ ବିଭିନ୍ନ ସମୟରେ ଦେଇଥିବା ବୟାନର ସତ୍ୟତା ଜାଣିବା ଲାଗି ଏହି ଟେଷ୍ଟ କରାଯାଇଛି। ଏହି ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେବାରେ ସହାୟକ ହେବ ବୋଲି ଆଶା କରାଯାଉଛି।
ସୋମବାର ଦିନ 10ଟା 15 କଡ଼ା ସୁରକ୍ଷା ମଧ୍ୟରେ ଭୁବନେଶ୍ୱର ଷ୍ଟେଟ୍ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ପହଞ୍ଚିଥିଲା ପୁରୀ ଟ୍ରେନ୍ ପୋଡ଼ି ଘଟଣାର ମୁଖ୍ୟ ଅଭିଯୁକ୍ତ ସୁବାସ। ଏହାପରେ ତାକୁ ନିଆଯାଇଥିଲା ଲାଇ ଡିଟେକ୍ସନ ବିଭାଗକୁ। ନିର୍ଦ୍ଧାରିତ ପଦ୍ଧତି ମୁତାବକ ସୁବାସକୁ ବିଭିନ୍ନ ପ୍ରଶ୍ନ ପଚରାଯାଇଥିଲା। ପୂର୍ବରୁ ପ୍ରସ୍ତୁତ ରହିଥିବା 89ଟି ପ୍ରଶ୍ନର ଉତ୍ତର ଦେଇଥିଲା ସୁବାସ। ଦୀର୍ଘ 7 ଘଣ୍ଟା ଧରି ଚାଲିଥିଲା ଏହି ପ୍ରକ୍ରିୟା। ଏହି ଟେଷ୍ଟରୁ ଘଟଣା ସମ୍ପର୍କରେ ସୁବାସ ଠାରୁ କିଛି ସୁରାକ ମିଳିବା ଆଶା କରାଯାଉଛି। ଏକା ବେଳକେ 3ଟି ଟ୍ରେନରେ କେମିତି ନିଆଁ ଲାଗିଲା, ତାହା ଜାଣିବାକୁ ଉଦ୍ୟମ ଜାରି ରଖିଛନ୍ତି ବିଭିନ୍ନ ତଦନ୍ତକାରୀ ସଂସ୍ଥା। ତେବେ ଫୋକସରେ ରହିଛି ସୁବାସର ବୟାନ, କାରଣ ଏନ୍ଆଇଏ ଠାରୁ ଆରମ୍ଭ କରି ଖଡ଼ଗପୁର ସିଆଇଡି, ହରିଦ୍ୱାର ଓ ଓଡ଼ିଶା ଜିଆରପି ପକ୍ଷରୁ ବାରମ୍ବାର ଜେରା କରାଯାଇଛି। ତେବେ ସୁବାସ ସେମାନଙ୍କ ନିକଟରେ ଭିନ୍ନ ଭିନ୍ନ ବୟାନ ଦେଇଛି। ସେ ସତ କହୁଛି ନା ନାହିଁ ଜାଣିବା ପାଇଁ ଲାଇ ଡିଟେକ୍ସନ ଟେଷ୍ଟ କରାଯାଇଛି। ଏହାଦ୍ୱାରା ତଦନ୍ତ ପ୍ରକ୍ରିୟା ଆଗେଇ ପାରିବ ବୋଲି ମଧ୍ୟ ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁବ୍ରକାନ୍ତଙ୍କ ସହ ଅତୁଲ୍ୟ ଅରିନ୍ଦମ ଦାସ, ଓଟିଭି।
ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ବିଜେଡି ପ୍ରାର୍ଥୀ ନରେନ୍ଦ୍ର ସ୍ୱାଇଁ। ପ୍ରାର୍ଥୀପତ୍ର ପ୍ରତ୍ୟାହାର ସମୟ ସରିବା ପରେ ଆଜି ବିଧିବଦ୍ଧ ଭାବେ ନରେନ୍ଦ୍ରଙ୍କ ନାଁ ଘୋଷଣା କରିଥିଲେ ରିଟର୍ଣ୍ଣିଂ ଅଫିସର। କଳ୍ପତରୁ ଦାସଙ୍କ ପରଲୋକ ପରେ ଖାଲି ପଡ଼ିଥିବା ରାଜ୍ୟସଭା ଆସନ ପାଇଁ ଏହି ଉପନିର୍ବାଚନ ହୋଇଥିଲା। ଏଥିରେ ଏକମାତ୍ର ପ୍ରାର୍ଥୀ ଭାବେ ବିଜେଡିରୁ ଦଳର ସାଧାରଣ ସମ୍ପାଦକ ନରେନ୍ଦ୍ର ସ୍ୱାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଓଡ଼ିଶାର ବିକାଶ ପାଇଁ ଯେଉଁ ସଂଗ୍ରାମ ଚାଲିଛି ସେଥିରେ ସାମିଲ ହେବା ସହ କେନ୍ଦ୍ରୀୟ ଅବହେଳା ବିରୋଧରେ ସ୍ୱର ଉଠାଇବେ ବୋଲି କହିଛନ୍ତି ନରେନ୍ଦ୍ର।
ଆଜି ଅପରାହ୍ନ 3 ଘଟିକା ସୁଦ୍ଧା ଶ୍ରୀ ନରେନ୍ଦ୍ର କୁମାର ସ୍ୱାଇଁ ତାଙ୍କର ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିନାହାନ୍ତି। ତେଣୁ ଶ୍ରୀ ନରେନ୍ଦ୍ର କୁମାର ସ୍ୱାଇଁ ରାଜ୍ୟସଭାକୁ ବିଧିବଦ୍ଧ ଭାବେ ନିର୍ବାଚିତ ହେଲେ ବୋଲି ଘୋଷଣା କରୁଛି।
ପ୍ରାର୍ଥୀ ହେବା ପାଇଁ ବିଜେଡ଼ି ତରଫରୁ, ତେଣୁ ମୁଁ ସେ ନମିନେସନ୍ ଫାଇଲ୍ କଲି ଏବଂ ସେଥିରେ ମୁଁ ନିର୍ବାଚିତ ହେଇଛି। ତ ରାଜ୍ୟସଭାରେ ଆମ ଦଳ ଯେତେ ସଭ୍ୟ ଅଛନ୍ତି ତାଙ୍କ ସାଥିରେ ମିଶି କାମ କରିବି ଏବଂ ଓଡ଼ିଶାର ସର୍ବାଙ୍ଗୀନ ବିକାଶ ପାଇଁ ଯେଉଁ ସଂଗ୍ରାମ ଚାଲିଛି ବିଜୁବାବୁଙ୍କ ସମୟରୁ ବର୍ତ୍ତମାନ ପର୍ଯ୍ୟନ୍ତ, ସେ ସଂଗ୍ରାମରେ ସାମିଲ ହେବି।
ଜେଲ୍ ପରିସରରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ ନେଇ ଉତ୍ତେଜନା। ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଜେଲ୍ରେ। ମୃତକ ଜଣକ ହେଉଛନ୍ତି ବାସୁଦେବପୁର ଗାଁର ନିତ୍ୟାନନ୍ଦ ନାୟକ। ବାରହା ଶିକାର ଅଭିଯୋଗରେ ସେ ଆଠମଲ୍ଲିକ ସବ୍ ଜେଲ୍ରେ ବିଚାରାଧୀନ କଏଦୀ ଭାବେ ରହୁଥିଲେ। ତେବେ ନିର୍ଯାତନାର ଶିକାର ହୋଇ ମୃତ୍ୟୁ ଘଟିଥିବା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି। ଘଟଣା ପରେ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିଲା। ଜେଲ୍ ଅଧୀକ୍ଷକଙ୍କ ନିଲମ୍ବନ ଓ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦାବିରେ ମୃତକଙ୍କ ପରିବାର ବର୍ଗ ଓ ସ୍ଥାନୀୟ ଲୋକେ ଜେଲ୍ ଆଗରେ ଧାରଣା ଦେଇଥିଲେ। ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ନିୟନ୍ତ୍ରଣକୁ ଆଣିଥିଲେ। କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହୋଇଥିଲା ତଦନ୍ତ ପରେ ଜଣାପଡ଼ିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି। ଅନୁଗୁଳ ଷ୍ଟେସନରୁ ଦୁଇ ଛାତ୍ରଛାତ୍ରୀଙ୍କ ମୃତଦେହ ଉଦ୍ଧାର। ସେମାନେ ହେଲେ ଅମିତାଭ ବାରିକ ଏବଂ ନିର୍ମଳା ପୋଢ଼। ଉଭୟଙ୍କ ଘର ସମ୍ବଲପୁରରେ। ଛାତ୍ର ଜଣକ ନାକଟିଦେଉଳ କଲେଜର ଯୁକ୍ତ 2 ବିଜ୍ଞାନ ଛାତ୍ର। ସେହିପରି ଛାତ୍ରୀ ଜଣକ ରେଢ଼ାଖୋଲ ମହିଳା ବିଜ୍ଞାନ କଲେଜର ଯୁକ୍ତ 2 ଛାତ୍ରୀ। ଗତକାଲି ରାତିରେ ଉଭୟ ଅନୁଗୁଳ ଷ୍ଟେସନକୁ ଯାଇଥିଲେ। ତେବେ ରାତି ପ୍ରାୟ 10ଟା 15ରେ ଏକ ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିବା ପୋଲିସ କହିଛି। ଘଟଣା ପରେ ଜିଆରପି ଉଭୟଙ୍କ ମୃତଦେହକୁ ଉଦ୍ଧାର କରି ଅପମୃତ୍ୟୁ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛି। ପ୍ରେମଜନିତ କାରଣରୁ ଉଭୟ ଆତ୍ମହତ୍ୟା କରିଥିବା ପୋଲିସ ପ୍ରାଥମିକ ତଦନ୍ତରୁ ସନ୍ଦେହ କରୁଛି। ଗଣଶିକ୍ଷା ମନ୍ତ୍ରୀଙ୍କ ସହ ଆଲୋଚନା ପରେ ଆନ୍ଦୋଳନକୁ ସ୍ଥଗିତ ରଖିଲା ଶିକ୍ଷା ସହାୟକ ସଂଘ। ଆଜି ସନ୍ଧ୍ୟାରେ ସଂଘର କର୍ମକର୍ତ୍ତାମାନେ ମନ୍ତ୍ରୀଙ୍କ ସହ ଆଲୋଚନା କରିଥିଲେ। ଦରମା ବୃଦ୍ଧି, ଗ୍ରେଡ୍ ପେ, ମୃତ୍ୟୁକାଳୀନ ସହାୟତା, ବଦଳି ନୀତିରେ ସଂଶୋଧନ ଆଦି ଦାବି ନେଇ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ସଂଘ ପକ୍ଷରୁ କୁହାଯାଇଛି। ଏନେଇ ଡିସେମ୍ବର ଶେଷ ସୁଦ୍ଧା ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିବା ସଂଘ କହିଛି। 7 ଦଫା ଦାବି ନେଇ ଶିକ୍ଷା ସହାୟକ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଇଥିଲା।
ଶିକ୍ଷା ସହାୟକ ମାନେ ଯେଉଁ ଦରମା ଅଭିବୃଦ୍ଧି ଘଟିବ, ଶିକ୍ଷା ସହାୟକ ଗ୍ରେଡ୍ ପେ ପାଇବେ ଏବଂ ଜୁନିୟର ଟିଚର ଦରମା ବୃଦ୍ଧି ଘଟିବ, ଇନକ୍ରିମେଣ୍ଟ ରହିବ, ମୃତ୍ୟୁକାଳୀନ ସହାୟତା ମିଳିବ ଏବଂ ବଦଳି ସ୍ତରୀୟ ସଂଶୋଧନ କରାଯିବ। ଏବଂ ଦୀର୍ଘ 45 ମିନିଟ୍ ଧରି ଆଲୋଚନା ହେଲା। ମନ୍ତ୍ରୀ ଏବଂ ନିର୍ଭର ପ୍ରତିଶ୍ରୁତି ଦେଲେ ଏବଂ ଡିସେମ୍ବର ଶେଷ ସୁଦ୍ଧା ଆମର ବିଜ୍ଞପ୍ତି ପ୍ରକାଶ ପାଇବ।
କଳାହାଣ୍ଡି ଜାରିଙ୍ଗସ୍ଥିତ ସର୍ଦ୍ଦାର ରାଜାସ ମେଡିକାଲ କଲେଜ ପିଲାଙ୍କୁ ଥଇଥାନ ପ୍ରତିବାଦ ନେଇ ଏମ୍କେସିଜିରେ ଜାରି ରହିଛି ଆନ୍ଦୋଳନ। ଆଜି ଏମ୍କେସିଜି ଛାତ୍ରଛାତ୍ରୀ କଲେଜ ଫାଟକ ସାମ୍ନାରେ ପୁଣି ଧାରଣା ଦେଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ତେବେ ବିଭିନ୍ନ ବିଭାଗରେ ବନ୍ଦ ଥିବା ତାଲାକୁ ଆଜି ଛାତ୍ରଛାତ୍ରୀମାନେ ଖୋଲିଦେବା ପରେ ରୋଗୀ ସେବାରେ ସୁଧାର ଆସିଛି। ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜରେ ମଧ୍ୟ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ ଜାରି ରହିଛି। ଗତମାସ 21 ତାରିଖରୁ ଶ୍ରେଣୀ ବର୍ଜନ କରି କଲେଜ ମୁଖ୍ୟ ଫାଟକ ଆଗରେ ଧାରଣାରେ ବସିଛନ୍ତି। ନ୍ୟାସନାଲ ହେରାଲ୍ଡ ମାମଲାରେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ଝଟକା। ବ୍ୟକ୍ତିଗତ ହାଜର ହେବା ଲାଗି ଟ୍ରାଏଲ କୋର୍ଟଙ୍କ ସମନକୁ ଚ୍ୟାଲେଞ୍ଜ କରି ସୋନିଆ କରିଥିବା ଆବେଦନକୁ ଦିଲ୍ଲୀ ହାଇକୋର୍ଟ ଖାରଜ କରିଦେଇଛନ୍ତି। ଉଭୟଙ୍କୁ ଟ୍ରାଏଲ କୋର୍ଟରେ ହାଜର ହେବା ଲାଗି ହାଇକୋର୍ଟ କହିଛନ୍ତି।
ତେବେ ହାଇକୋର୍ଟଙ୍କ ରାୟକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି ସୋନିଆଙ୍କ ପକ୍ଷରୁ ଲଢୁଥିବା ଅଭିଷେକ ମନୁ ସିଂଭି କହିଛନ୍ତି। ଏହି ମାମଲାରେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ କରିଥିବା ଆବେଦନର ଶୁଣାଣି କରି ଟ୍ରାଏଲ କୋର୍ଟ ସୋନିଆ ଏବଂ ରାହୁଲଙ୍କୁ ସମନ ପଠାଇ ହାଜର ହେବା ଲାଗି ନିର୍ଦ୍ଦେଶ ଦେଇଥିଲେ। ସୁବ୍ରମଣ୍ୟମ ସ୍ୱାମୀଙ୍କ ଅଭିଯୋଗ ଅନୁସାରେ କଂଗ୍ରେସ ନ୍ୟାସନାଲ ହେରାଲ୍ଡ ପ୍ରକାଶନ କରୁଥିବା ଆସୋସିଏଟେଡ୍ ଜର୍ଣ୍ଣାଲକୁ ବିନା ସୁଧରେ 90 କୋଟି 25 ଲକ୍ଷ ଟଙ୍କା ଋଣ ଦେଇଥିଲା। ତେବେ ପରେ ୟଙ୍ଗ ମିଡିଆ ଲିମିଟେଡ୍ ଆସୋସିଏଟେଡ୍ ଜର୍ଣ୍ଣାଲକୁ ମାତ୍ର 50 ଲକ୍ଷ ଟଙ୍କାରେ କିଣିଥିଲା। ୟଙ୍ଗ ଇଣ୍ଡିଆରେ ସୋନିଆ ଏବଂ ରାହୁଲଙ୍କର 38% ଅଂଶଧନ ଥିବାରୁ ଏମାନଙ୍କୁ ଲାଭ ପହଞ୍ଚାଇବା ଲକ୍ଷ୍ୟରେ ଚଞ୍ଚକତା କରି ଏହି ଡିଲ୍ କରାଯାଇଥିବା ସ୍ୱାମୀ ଦର୍ଶାଇଥିଲେ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଧାନସଭାରେ ଧାନ କିଣା ତାତି ବ୍ୟାପକ ଦୁର୍ନୀତି ନେଇ କଂଗ୍ରେସର ଅଭିଯୋଗ। ଏପଟେ ମୋଦି ପ୍ରସଙ୍ଗରେ ଦାସବର୍ମାଙ୍କ ମନ୍ତବ୍ୟକୁ ବିଜେପିର ଦୃଢ଼ ବିରୋଧ, ସଦସ୍ୟଙ୍କ କକ୍ଷତ୍ୟାଗ। ଶ୍ରୀଜୀଉଙ୍କ ମଙ୍ଗଳାଆଳତୀ ଦର୍ଶନ କଟକଣାକୁ ବିରୋଧ, ସିଂହଦ୍ୱାର ଆଗରେ ସେବାୟତଙ୍କ ଧାରଣା। ଶ୍ରୀମନ୍ଦିର ପ୍ରଶାସନ କହିଲା, ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ବ୍ୟବସ୍ଥା। ହୀରାକୁଦ ଜଳଭଣ୍ଡାର ସୁରକ୍ଷା ଚିନ୍ତା, ଡ୍ୟାମ୍ର ସ୍ଥାୟିତ୍ୱ ଅନୁଧ୍ୟାନ କରୁଛି କେନ୍ଦ୍ର ଜଳସମ୍ପଦ ମନ୍ତ୍ରାଳୟର ବିଶେଷଜ୍ଞ ଟିମ୍। ଅଣ୍ଡର ୱାଟର କ୍ୟାମେରା ସହାୟତାରେ ହେଉଛି ଯାଞ୍ଚ। 3 ବାଇ 6 ଫୁଟ କୋଠରୀରେ 30 ବର୍ଷ ହେଲା ବିତୁଛି ବନ୍ଦୀ ଜୀବନ। ମାନସିକ ବିକୃତ ସ୍ୱାମୀର ଚିକିତ୍ସା ପାଇଁ ପତ୍ନୀଙ୍କ ଆକୁଳ ନିବେଦନ। ଦେଖିଲେ ଓଟିଭିର ସ୍ପେଶାଲ ରିପୋର୍ଟ। ପୁରୀ ଟ୍ରେନ୍ ବୁଡ଼ି ଘଟଣାର ଅଭିଯୁକ୍ତ ସୁବାସର ଲାଇ ଡିଟେକ୍ସନ ଟେଷ୍ଟ। ଦୀର୍ଘ 7 ଘଣ୍ଟା ଧରି ଚାଲିଲା ପ୍ରକ୍ରିୟା। ମାମଲାର ଖିଅ ମିଳିବା ନେଇ ତଦନ୍ତକାରୀ ସଂସ୍ଥାଙ୍କ ଆଶା। ନ୍ୟାସନାଲ ହେରାଲ୍ଡ ମାମଲାରେ ସୋନିଆ ଓ ରାହୁଲଙ୍କୁ ଝଟକା। ହାଇକୋର୍ଟରେ ପିଟିସନ ଖାରଜ। ଟ୍ରାଏଲ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହେବାକୁ ନିର୍ଦ୍ଦେଶ। ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।